Jay Jagannath. Good morning, my students, viewers, parents, teachers and aspirants. ଆଜି ଆମେ ମ୍ୟାଥ୍ ପକାଇବା ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼ର, ସମୟ, ଦୂରତା ଓ ବେଗ ଉପରେ ପର୍ଯ୍ୟବସିତ। ଉଭୟ ଇଂଲିଶ ଆଉ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ କୋଶ୍ଚିନ୍ଟି ଇଂଲିଶରେ କଲେକ୍ଟ କରାଯାଇଛି। ଦେଖନ୍ତୁ, କୋଶ୍ଚିନ୍ଟି ଅଛି, the speeds of A and B are in ratio 3:4. A takes 20 minutes more than B to reach the destination. In what time does A reach the destination? Option A, B, C, D ଦେଇଛି। ଏରେ 1, 1, 1 by 3 hours, 2 hours, C 1, 2 by 3 hours, D 2, 2 by 3 hours. କ'ଣ ପଚାରିଲା କୋଶ୍ଚିନ୍ ବୁଝିଯିବା ଟିକେ। The speed of A and B are in ratio 3:4. Speed କେତେ ଅଛି? Speed of A and B equal to 3:4. ତ ସ୍ପିଡ୍ ଯଦି 3 A is to B ହୁଏ, ଆମେ ଜାଣିଛେ ସ୍ପିଡ୍ ଯଦି A is to B ହୁଏ, ଟାଇମ୍ର ରେସିଓ କେତେ ହେବ? 1 by A is to 1 by B. ଏଇଟା ଫର୍ମୁଲା ପଢ଼ିଯାଇଛି। ତ time of A and B, time taken by A and B ratio କେତେ ଆସିବ? 1 by 3 is to 1 by 4. That is equal to 1 by 3 is to ଅର୍ଥ divide 1 by 4 is equal to 1 by 3 into 4 by 1 is equal to 4 by 3. ତାହେଲେ that is equal to A by B. 4 by 3 is equal to A is to B ହେବ। ତ time taken, speed ଥିଲା A is to B, A by B ହେବ। A takes 4 times, B 3 times. Suppose A 4x, B 3x times, 3x. ସେ କ'ଣ କହୁଛି? A takes 20 minutes more than B. A ନେଉଛି 20 minutes more. ତାହେଲେ ଏ ର 4x times, ବି ର 3x times. ତାହେଲେ ଡିଫରେନ୍ସ କେତେ ଆସିବ? 4x minus 3x is equal to x. X is equal କେତେ? 20 minute. X ହେଲା 20 ମିନିଟ୍ସ। ତାହେଲେ ଏ କେତେ ନେବ? 4x, 4 into 20, 80 minute. B କେତେ ନେବ? 3 into 20, 60 minute. ତାହେଲେ 1 ଆୱାର। ବି ର ହେଲା 1 ଆୱାର, ଏ ର ହେଲା କେତେ? 80 ମିନିଟ୍ସ। 80 ମିନିଟ୍ସ ହେଉଛି କେତେ? 60 plus 20, 1 hour plus 20 by 60, 1 by 3 କାଟିଲେ 1 by 3, 1 1 by 3 hour. ତାହେଲେ କ'ଣ ପଚାରିଛି? In what time does A reach the destination? A destination ପହଞ୍ଚିବାକୁ କେତେ ସମୟ ଲାଗିବ? 1, 1 1 3, 1 half, 1 1 by 3 hours ଲାଗିବ। Option A is correct. ତାହେଲେ ସେ କ'ଣ କୋଶ୍ଚିନ୍ ଥିଲା ଓଡ଼ିଆରେ ପଢ଼ିବା। The speed of A and B, A O ବିର ସ୍ପିଡ଼ର ଅନୁପାତ 3:4। ଏ ଓ ବିର ସ୍ପିଡ଼ର ଅନୁପାତ ହେଲା 3:4। ତାହେଲେ ଟାଇମ୍ ଟେକେନ୍ କେତେ ଆସିବ? 1 by 3 to 1 by 4. ଯଦି 4 by 3 ଆସିଲା, ଏର ଯଦି 4 ଟାଇମ୍ସ, ବିର 3 ଟାଇମ୍ସ। ଏ ଯଦି 4x ନେଲା, ବି 3x ନେଲା। A takes 20 minutes, difference କେତେ ଆସୁଛି? ଏ ଅଧିକ ସମୟ କେତେ ନେଉଛି ନା 4x 3x ଗଲେ x is 20 minutes ଅଧିକ ନେଲା। ତାହେଲେ ଏ ଯଦି 20 ମିନିଟ୍ସ ନେଉଛି, ଏ ଟୋଟାଲ୍ ଟାଇମ୍ କେତେ ଲାଗୁଛି? 4 into 20, 80 minutes ଲାଗୁଛି। 80 ମିନିଟ୍ସଟାକୁ ଆୱାରରେ ପ୍ରକାଶ କରୁଛି। 60 ମିନିଟ୍ରେ ଘଣ୍ଟାଟା, ଆଉ 20 ମିନିଟ୍ ହେଉଛି 1 ବାଇ 3, 1 1 3 ଆୱାର୍ସ। ତେଣୁ କୋଶ୍ଚିନ୍ଟା ହେଉଛି ଏଇଆ। ତାହେଲେ in what time does A reach the destination? Time is one half, one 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 third hours. 1 1/3 hours ହେଉଛି time taken to reach the destination by A. ଆଶା କରୁଛି ସମସ୍ତେ ଉଭୟ ଓଡ଼ିଆ ଆଉ ଇଂଲିଶ ମିଡ଼ିୟମର ପିଲାମାନେ ବୁଝିପାରୁଥିବେ। ଆଉ ଅଧିକା କୋଶ୍ଚିନ୍ ଯଦି ଚାହିଁବେ, ମୋ ହ୍ୱାଟ୍ସଅପ୍ ନମ୍ବର 9437286918ରେ ସେଣ୍ଡ କରନ୍ତୁ extra question, time, distance and speed. ଆମେ ଚାହିଁଲେ ଉଭୟ ଓଡ଼ିଆ ଓ ଇଂଲିଶରେ କୋଶ୍ଚିନ୍ର ଉତ୍ତର ଦେବା। ବର୍ତ୍ତମାନ ଆରମ୍ଭ ହୋଇଛି ଟାଇମ୍ ସ୍ପିଡ଼ର। ସବୁଦିନ ଗୋଟେ ଗୋଟେ ଟାଇମ୍ ସ୍ପିଡ଼ର ଗଣିତ ଯାଉଛି। ସପ୍ତାହେ କିଛି ନହେଲେ 4 ଦିନ ଗଣିତ ଆଉ ଇଂଲିଶ ଯାଉଛି। ଛୋଟ ପିଲାଙ୍କ ପାଇଁ, ନବମ ଦଶମ ପିଲାଙ୍କ ପାଇଁ ପ୍ୟାସେଜ୍ ଯାଉଛି, ରାମାୟଣ ପ୍ୟାସେଜ୍। ଏସେ ଲେଟର୍ ଯାଉଛି ମଣ୍ଡେରେ। ତେଣୁ ଏସେ ଲେଟର୍, ଆପ୍ଲିକେସନ୍। ଆଉ ଆଶା କରୁଛି ସମସ୍ତେ ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ। ପ୍ଲେ ଲିଷ୍ଟରେ ମ୍ୟାଥମେଟିକ୍ସ ପଡ଼ିଛି, ଦୁଇଟା ଗ୍ରୁପ୍ ଅଛି ମ୍ୟାଥମେଟିକ୍ସର। ମ୍ୟାଥମେଟିକ୍ସ ପର CT, OTET, special OTET ସେ ପଡ଼ିଛି।
ସିଟି ଏଣ୍ଟ୍ରାନ୍ସ ଇତ୍ୟାଦି। ସେ ପାଖାପାଖି 300 to 70 video ପଡ଼ିଛି ଗଲା। ତାପରେ ଜେନେରାଲ ମ୍ୟାଥମେଟିକ୍ସ ପଡ଼ିଛି ସବୁ ପିଲାଙ୍କ ପାଇଁ, କ୍ଲାସ୍ 6 ଟୁ 10 ପର୍ଯ୍ୟନ୍ତ, +2 ପିଲା ବି ଦେଖିପାରିବେ। ମେନ୍ସୁରେସନ୍ ଗୋଟେ ପଡ଼ିଛି, କ୍ଲାସ୍ 6 ଟୁ 10 ପର୍ଯ୍ୟନ୍ତ ମେନ୍ସୁରେସନ୍ ପଡ଼ିଛି। ଟ୍ରିଗୋନୋମେଟ୍ରି, ନାଇନ୍ଥ ଟେନ୍ଥ ଟ୍ରିଗୋନୋମେଟ୍ରି ପଡ଼ିଛି। ଆଉ ଇଂଲିଶର ଏସେ, ଆପ୍ଲିକେସନ୍ ଲେଟର ବିଭାଗ ଅଛି। ଇଂଲିଶର ଗ୍ରାମାର ବିଭାଗ କିଛି ଅଛି। ଆମେ ଚାହିଁଲେ ବିଭିନ୍ନ ବିଭାଗର ଆପଣ ଖୋଜିକି ସର୍ଚ୍ଚ କରିକି ପଢ଼ିପାରିବେ। ଆଶା କରୁଛି ସମସ୍ତେ ଏ ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼ର କରିବେ, ଯେଉଁଟାକି railway, bank PO, LIC AO, administrative officer, ଏସ୍ଏସ୍ସିରେ ପଡ଼ିଥିଲା। ଏଇଟା SSC question collection କରାହେଇଛି। ଆଉ ଆଶା କରୁଛି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ରବୀନ୍ଦ୍ର ଏଜୁକେସନ୍କୁ ଫଲୋ କରନ୍ତୁ। Thank you. Jay Jagannath.